ଲକ୍ଷେଶ୍ୱର ମହାଦେବଙ୍କ ଚନ୍ଦନ ଚାପ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଶେଷ। କଟକ ସଦର ଥାନା ଫୁଲନଖରା ନିକଟସ୍ଥ ପୁରୁଣା କାଚରାମାଳ ଗ୍ରାମ୍ୟ କମିଟି ଏବଂ ଚନ୍ଦନ ଯାତ୍ରା ପରିଚାଳନା କମିଟି ତରଫରୁ 5 ଦିନ ଧରି କୁଆଖାଇ ନଦୀ ଚନ୍ଦନ ଘାଟରେ ଚାଲିଥିବା ପାରମ୍ପରିକ ଲକ୍ଷେଶ୍ୱର ମହାଦେବ ପ୍ରସିଦ୍ଧ ଚନ୍ଦନ ଚାପ ଏବଂ ଶୋଭାଯାତ୍ରା ରବିବାର ସନ୍ଧ୍ୟାରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। ଆଜି ସୋମବାର କେବଳ ଅପେରା ପାର୍ଟି ତାର ଶେଷ ରଜନୀର ନାଟକ ମଞ୍ଚସ୍ଥ କରିବ। ରବିବାର ଚନ୍ଦନ ଚାପ ଖେଳର ଶେଷ ଦିବସ ଥିବାରୁ ଏହାକୁ ଦେଖିବା ପାଇଁ ଚନ୍ଦନ ଘାଟରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥିଲା। ଏନେଇ ଗ୍ରାମବାସୀ ଏବଂ ଲକ୍ଷେଶ୍ୱର ଚନ୍ଦନ ଯାତ୍ରା କମିଟି ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଶାନ୍ତି ଶୃଙ୍ଖଳାରେ ଚନ୍ଦନ ଚାପ ଏବଂ ଚାପ ତୁଠରୁ ଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ବିମାନ ଶୋଭାଯାତ୍ରାରେ ସହଯୋଗ କରିଥିବା ପୁରୁଣା କାଚରାମାଳ ଗ୍ରାମର ସମସ୍ତ ଯୁବକ, ବୟୋଜ୍ୟେଷ୍ଠ ବ୍ୟକ୍ତି, କଟକ ସଦର ଥାନାର ଉପବେଶିତ ଥିବା ପୋଲିସ କର୍ମଚାରୀ, କମିଟିର ସମସ୍ତ କର୍ମକର୍ତ୍ତା ସଦସ୍ୟଙ୍କ ସହଯୋଗ ପାଇଁ ଚନ୍ଦନ ଚାପ ଏବଂ ଶୋଭାଯାତ୍ରା ଶୃଙ୍ଖଳିତ ଭାବରେ ଶେଷ ହୋଇଥିବାରୁ କମିଟିର ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ସମ୍ପାଦକ ସୁକାନ୍ତ କୁମାର ଭୋଇ କୃତଜ୍ଞତା ଜଣାଇଛନ୍ତି। ସନ୍ଧ୍ୟାରେ ଲକ୍ଷେଶ୍ୱରଙ୍କ ଚନ୍ଦନ ଚାପ ଖେଳ ଶେଷ ହେବା ପରେ ଚାପ ତୁଠରୁ ଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମା ବିରାଜମାନ କରିଥିବା ବିମାନକୁ ପାରମ୍ପରିକ ବାଜା, ଘଣ୍ଟ, ଦୁଲଦୁଲି, ଷଣ୍ଢ, ଘୋଡ଼ା, ବାଘ, ନାଗା ଆଦି ନୃତ୍ୟର ତାଳେ ତାଳେ ବିରାଟ ଶୋଭାଯାତ୍ରାରେ ଗ୍ରାମ ମଧ୍ୟ ଦେଇ ଯାତ୍ରା ପଡ଼ିଆକୁ ନିଆଯାଇଥିଲା। ସେଠାରେ ପ୍ରଥା ଅନୁସାରେ ଭୋଗ ଖାଇଥିଲେ। ରାତି 11:30ରେ ସୂର୍ଯ୍ୟ ମନ୍ଦିର ଅପେରା ପାର୍ଟି ନାଟକ ପରିବେଷଣ କରିଥିଲା। ପ୍ରତିଦିନ ହଜାର ହଜାର ଦର୍ଶକ ଅପେରା ଦେଖିବା ସହ ଚନ୍ଦନ ଚାପ ଦେଖିବାର ସୁଯୋଗ ପାଇଥିଲେ। ଅନୁଷ୍ଠାନ ପକ୍ଷରୁ କଟକ ସଦର ଥାନାରେ ଉପସ୍ଥିତ ଥିବା କର୍ମଚାରୀ, ଅଧିକାରୀଙ୍କ ସମେତ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରବଳ ଜନଗହଳିକୁ ନଜରରେ ରଖି କଟକ ସଦର ଥାନା ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବିମାନ ଶୋଭାଯାତ୍ରାରେ ଆସିଲା ବେଳେ ଗ୍ରାମର ବିଭିନ୍ନ ଲୋକ ଭୋଗ ଖୁଆଇଥିଲେ। ବିମାନ ଗଲାବେଳେ ଯେଭଳି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପ୍ରତି ଚନ୍ଦନ ଯାତ୍ରା ପରିଚାଳନା କମିଟିର ସମସ୍ତ ସଦସ୍ୟ ଏବଂ ପୋଲିସ କର୍ମଚାରୀମାନେ ସଜାଗ ରହି କାର୍ଯ୍ୟ କରିଥିଲେ। ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବାରେ ଗ୍ରାମର ସମସ୍ତ ଯୁବକ ଲାଗି ପଡ଼ିଥିଲେ। କମିଟିର ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ସମ୍ପାଦକ ସୁକାନ୍ତ କୁମାର ଭୋଇ, ସୁଧାକର ସ୍ୱାଇଁ, ସୂର୍ଯ୍ୟକାନ୍ତ ବରାଳ, ପ୍ରଭାତ କୁମାର ବରାଳ, ରଜତ ମହାନ୍ତି, ବସନ୍ତ କୁମାର ସାହୁ, କାଳନ୍ଦୀ ଜେନା, ଗୋବିନ୍ଦ ମହାରଣା, ସରୋଜ କୁମାର ସାହୁ, ନାରାୟଣ ଜେନା ଆଦି ଯାତ୍ରା ପଡ଼ିଆରେ କରାଯାଇଥିବା ମଞ୍ଚରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମସ୍ତ ସଦସ୍ୟ ଯାତ୍ରା କାର୍ଯ୍ୟ କିଭଳି ସୁରୁଖୁରୁରେ ସରିବ, ସେ ନେଇ ସବୁ କାର୍ଯ୍ୟ ପ୍ରତି ତୀକ୍ଷ୍ଣ ନଜର ରଖି କାର୍ଯ୍ୟ କରୁଛନ୍ତି। ଏହାକୁ ଆଖି ଆଗରେ ରଖି ଯାତ୍ରା ପଡ଼ିଆ ଏବଂ ଗ୍ରାମର ବିଭିନ୍ନ ସ୍ଥାନରେ 40 ଗୋଟି ସିସିଟିଭିର ବ୍ୟବସ୍ଥା କରାଯାଇଛି। କଟକ ଫୁଲନଖରାରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।